ନନା ଆସିବେ ବୋଲି ବହୁତ ଶୀଘ୍ର ମୁଁ ରୋଷେଇ ଦେଇଥିଲି ସାରି। ରୋଷେଇରେ ଆଜି ମୋର ହେଇଥିଲା ପନିର, ଛୋଲେ ଆଉ ଭେଣ୍ଡି ଆଳୁ ଭଜାକୁ ଡାଲମା।
କଦଳୀ ଚିପ୍ସ
ସବୁତକ ରୋଷେଇ ସାରି ବାପାଙ୍କୁ ଡାକିଥିଲି ଖାଇବା ପାଇଁ। ବାପା ବସି ଖାଉଛନ୍ତି, ଦେଖନ୍ତୁ। ତାପରେ ଯାଇ ବାଢ଼ି ଦେଇଥିଲି ତିନି ଭାଇଙ୍କ ପାଇଁ। ସବୁ ଶେଷରେ ଖାଇବା ସରିଲା, ନନା ଆଉ ବାପାଙ୍କୁ ଘରକୁ ଯିବାକୁ ହେଲା। ତ ବାପା ଗାଡ଼ି ବାହାର କରୁଛନ୍ତି, ନନା ବସିକି ଚାଲିଗଲେ ଫୁର୍। ବବୁଲୁଙ୍କ ସହ କିଛି ଆଳାପ କରି ମଜା ଲାଗୁଥିଲା ମୋତେ ତ ଭାରି। ଏପଟରେ ଇଏ ଥକି ପଡ଼ିଛନ୍ତି, ଆଉ ଖାଇପାରିବେନି ବୋଲି ମୋତେ କହୁଛନ୍ତି। ଦେଖିଲା ବେଳକୁ ଥାଳିଆ ପ୍ଲେଟ୍ ସବୁ ଖାଲି, ଆମେ ବସି ଯାଇଥିଲୁ ଖାଇ। ମା ମାରୁଥିଲା ଏପଟେ ତେଲ, ଡୁଗୁ ଉଠିଲାଣି ହବ ବୋଲି ଗେଲ। ଆଖିରେ ଆଖିଏ ନିଦକୁ ଭରି ସାଙ୍ଗମାନେ ଟିକେ ଯାଅ ଏଥର ସବସ୍କ୍ରାଇବ୍ କରି। ଜୟ ଜଗନ୍ନାଥ।